ଭେଣ୍ଡିର ଏକଦମ ନୂଆ ଆଉ ସ୍ୱାଦିଷ୍ଟ ୟୁନିକ୍ ରେସିପି। ଯେଉଁମାନେ ଭେଣ୍ଡି ଖାଇବାକୁ ବିଲକୁଲ ବି ପସନ୍ଦ କରୁନାହାନ୍ତି, ସେମାନଙ୍କୁ ପସନ୍ଦ ଆସିବ। ଆଜିର ଭେଣ୍ଡି ରେସିପି ଦେଖି ସାରିଲା ପରେ ଆପଣମାନେ ଥରେ ଏଇ ପ୍ରୋସେସରେ ବନେଇବେ, ଦେଖିବେ ଭେଣ୍ଡି ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ମୁଁ 500 ଗ୍ରାମ ଭେଣ୍ଡିକି ଭଲସେ ଧୋଇକି ପୋଛି ସାରିଲା ପରେ ଏମିତି ଛୋଟ ଛୋଟ କରି କାଟି ନେଉଛି, ଯେମିତି ପୋକ ଗୁଡ଼ାକ ଥିବ ଚେକ୍ କରିପାରିବେ। ଆଉ ଭେଣ୍ଡିକି ଧୋଇକି କାଟି ସାରିଲା ପରେ ଭେଣ୍ଡି ଭଜା ଭାଜିଲା ବେଳେ ବିଲକୁଲ ବି ନାଳୁଆ ହେବନି। ଏଇଠି ମୁଁ 500 ଗ୍ରାମ ଭେଣ୍ଡି ନେଇଛି। ଆପଣମାନେ ନିଜ ପସନ୍ଦରେ ଯେତିକି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ କମ୍ କିମ୍ବା ଅଧିକ କରିକି ବନେଇ ପାରିବେ। ଏଇଠି ମୁଁ ଭେଣ୍ଡି ଗୁଡ଼ାକ ସବୁ ଛୋଟ ଛୋଟ କରି କାଟି ନେଇଛି, ପୋକ ଗୁଡ଼ାକ ଚେକ୍ କରି ନେଇଛି, ୟାକୁ ସାଇଡ଼୍ କରିନେବା। ଭେଣ୍ଡିକି ଦେଖି ସାରିଲା ପରେ ଆପଣମାନେ ଆଗରୁ ହିଁ ଧୋଇକି କାଟିବେ, ଯେଉଁଥିପାଇଁ କି ଭେଣ୍ଡି ବିଲକୁଲ ବି ଲାଳୁଆ ଲାଗିବନି। ଭେଣ୍ଡିକୁ କାଟିକି ସାଇଡ଼୍ କରିନେବା। ଏଇଠି କିଛି ରସୁଣକୁ ଚୋପା ବାହାର କରିନେଇଛି, ତାକୁ ଦୁଇ ଖଣ୍ଡ କରି କାଟି ନେବା। ଏଠି ରସୁଣ ଗୁଡ଼ାକ ମୁଁ ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ଯେକୌଣସି ଚପର ସାହାଯ୍ୟରେ ଛୋଟ ଛୋଟ କରି ଗୁଣ୍ଡ କରିପାରିବେ। ଏମିତି ଟିକେ ରଖିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭେଣ୍ଡି ସହିତ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ପିଆଜ ନେଇଛି। ପ୍ରଥମେ ଗୋଟେ ପିଆଜକୁ ଏମିତି କୋଲା ବାହାର କରିନେବା, ମାନେ ମିଡ଼ିଲ୍ ସାଇଜ୍ର ମଝିରୁ ଦୁଇ ଖଣ୍ଡ ଲେଖା କରି କାଟି ସାରିଲା ପରେ ଛୋଟ ଛୋଟ କରିକି ମୁଁ କୋଲା ଗୁଡ଼ାକ ବାହାର କରିନେଉଛି। ଏଇଠି ଗୋଟେ ପିଆଜରୁ କୋଲା ବାହାର କରିନେଇଛି, ଆଉ ଗୋଟେ ପିଆଜକୁ ପୁରା ପତଳା ପତଳା କି ପୁରା ସରୁ ସରୁ କରି ଲଛା ଧରା ପଡ଼ି କାଟି ନେବା। ଯେମିତି ଲଛା ପିଆଜ କଟା ହୁଏ, ପୁରା ପତଳା ପତଳା କରି କାଟି ନେବା। ଏଇଠି ମୁଁ କିଛି ପିଆଜକୁ କୋଲା କରିକି କାଟି ନେଇଛି। ରସୁଣ ତା ସହିତ ପିଆଜକୁ ପୁରା ପତଳା ପତଳା କରି କାଟି ନେଇଛି, ତାକୁ ସାଇଡ଼୍ କରିନେବା। ଏଇଠି କଡ଼େଇ ବସେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହେଲା ପରେ ଅଳ୍ପ କିଛି କଳା ଜିରା ଆଡ଼୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଜିରା ମଧ୍ୟ ଆଡ଼୍ କରିପାରିବେ। ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ହାଲକା ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ରସୁଣ ଓ ପିଆଜକୁ ଦେବା, ହାଲକା ଟିକେ ଭାଜି ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ରସୁଣ ଆଉ ପିଆଜକୁ ହାଲକା ଟିକେ ଭାଜି ନେଉଛି। ଆଉ ତା'ର ଟିକେ କଞ୍ଚା ସ୍ମେଲ୍ ଯିବ, ଟିକେ କଲର୍ ଅଳ୍ପ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଅଧିକ ପୋଡ଼ିକିରି ଭାଜିବାନି, ଯେଉଁଥିପାଇଁ କି ଆମର ଭେଣ୍ଡି ଭଜାଟା ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ଏଇଠି ପିଆଜ ରସୁଣ ଟିକେ ଭାଜି ହେଇଗଲା ପରେ ଏଇଠି ଅଳ୍ପ କିଛି ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ରସୁଣ, ପିଆଜ ଆଉ ଅଦାକୁ ଦେଇ ହାଲକା ଟିକେ ଭାଜି ନେବା। ତାପରେ ଅଲଗା ଜିନିଷ ସବୁ ଆମେ ମିଶାଇବା। ଏଇଠି ହାଲକା ଟିକେ ଭାଜି ହେଇଗଲାଣି, କଲର୍ ଅଳ୍ପ ଟିକେ ଚେଞ୍ଜ ହେଇଛି। ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଏଇଠି ଟମାଟୋକୁ ପିଆଜ ସହିତ ଗୋଳେଇକି ଟିକେ ଭାଜି ସାରିଲା ପରେ ମୁଁ ଏଇଠି ଅଧ ଛୋଟ ଚାମଚ ଦେଇଛି ଗୋଟା ଧନିଆ ଗୁଣ୍ଡ। ତା ସହିତ ଭଲ କଲର୍ ପାଇଁ ମୁଁ ଏଇଠି ଅଧ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଛି। ରାଗ ଯେତିକି ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ମୁଁ କଞ୍ଚା ଲଙ୍କାକୁ, ପାଚିଲା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା କଞ୍ଚା ଲଙ୍କାକୁ କାଟିକିରି ଆଡ଼୍ କରିପାରିବେ। ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା କାଟିକି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ରହିବ। ସେପଟେ ଆମର ମସଲା ହାଲକା ଟିକେ କଷି ହେବା ଭିତରେ ଆମେ ଅଧିକ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ସେପଟେ ମସଲା ଭାଜି ହେବା ଭିତରେ ଏପଟେ କଡ଼େଇ ବସେଇବା ଆଉ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହେଲା ପରେ ଆମେ ଆଗରୁ ଯେଉଁ କାଟିକି ରଖିଥିଲେ ଭେଣ୍ଡି, ତାକୁ ଆଡ଼୍ କରିନେବା। ଭେଣ୍ଡିରେ ଆମେ ଲୁଣ ପକାଇବାନି, ଏମିତି ନର୍ମାଲ୍ ହିଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଗୋଟେ ସେକେଣ୍ଡ ଭାଜି ନେବା। ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଟମାଟୋ ମାନେ ଆମେ ଭେଣ୍ଡିକି ଦେଇକି ଗୋଟେ ସେକେଣ୍ଡ ଭାଜି ସାରିଲା ପରେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଭେଣ୍ଡି 70% ଭାଜି ହେବା ପର୍ଯ୍ୟନ୍ତ ଆଉ ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ଭାଜି ନେବା। ଏଇଠି ଆମର ପିଆଜ ଆଉ ଭେଣ୍ଡି ସବୁ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଏପଟେ ଯେଉଁ ମସଲା ଆମେ କଷିକି ରଖିଥିଲେ, ସେଥିରେ ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେବା, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେବା, ଗୋଳେଇ ନେବା। ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏଇଠି ଅଧ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏମିତି ଉପାୟରେ ଥରେ ଭେଣ୍ଡିକି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଆମେ ଘୋଡ଼େଇବାନି, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଭେଣ୍ଡିକି ଭାଜି ନେବା। ଏଠି ଭାଜିବା ଭିତରେ ମୁଁ ଗୋଟେ ଟମାଟୋ ମଝି ଅଂଶ ଗୁଡ଼ାକ କାଢ଼ି ନେଇଛି। କେବଳ ଟମାଟର ସ୍ଲାଇସ୍ ଗୁଡ଼ାକୁ ଏମିତି ପତଳା ପତଳା କରି କାଟିକି ପକାଇବା ଆଉ ଗୋଳେଇ ନେବା। ଯଦି କେବେ ଏମିତି ଉପାୟରେ ଭେଣ୍ଡି ଭଜା ବନେଇ ନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି, ଥରେ ଏମିତି ଉପାୟରେ ଭେଣ୍ଡି ଭଜା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ପିଆଜ ସହିତ ଭେଣ୍ଡି ବଢ଼ିଆ ସେ ଭାଜି ହେଇଗଲାଣି, ବହୁତ କଲରଫୁଲ୍ ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଆପଣମାନେ ଥରେ ଏମିତି ଉପାୟରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆକୁ ଆପଣ ରୁଟି, ପୁରୀ, ପରଟା ଖାଆନ୍ତୁ କିମ୍ବା ପଖାଳ ଭାତ, ଗରମ ଭାତରେ ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।